ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆମର କଡକନାଥ ଚିକେନ ଫାର୍ମିଂ ଇନ୍ ଓଡ଼ିଶାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଦେଖେଇବି ମୋର ପୁରା ଫାର୍ମ ଏବଂ ଯାହା ସବୁ କୁକୁଡା ଅଛନ୍ତି, ସବୁ ସାଇଜର ସବୁ କୁକୁଡା ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ବାହାରେ ଯେତେ ସବୁ କୁକୁଡା ଅଛନ୍ତି ସବୁ ଦେଶୀ ପ୍ରଜାତିର, ଆମର ପିଓର ଦେଶୀ। ଦର୍ଶକ ବନ୍ଧୁ, ଦେଖନ୍ତୁ, କୁକୁଡାମାନଙ୍କୁ ଆଜୋଲା ଖାଇବା ପାଇଁ ଦିଆଯାଇଛି। ଆଜୋଲା ଆପଣ ଦେଖିପାରୁଥିବେ, କୁକୁଡାମାନେ ଆଜୋଲା ଖାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କୁକୁଡା ଗୁଡ଼ିକ।
ଲାଇଟ୍ ଆଇଲାଣି, ଗାଧେଇବୁ କି?
ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଯୋଉ କୁକୁଡା ଗୁଡ଼ିକର ଉପରେ ତାଙ୍କର ଲୋମ ଗୁଡ଼ିକ ଉଠିଯାଇଛି, ସେଇଟା ସବୁ ଆମର ଅଣ୍ଡା ଦଉଛନ୍ତି ବର୍ତ୍ତମାନ। ସେଇଟା ବର୍ତ୍ତମାନ ସବୁ ଅଣ୍ଡା ଦେବାକୁ ତାଙ୍କର ଲୋମ ଗୁଡ଼ିକ ଝଡ଼ି ଯାଇଛି। ଏସବୁ ପିଓର ଦେଶୀ କୁକୁଡା ଆମର। ଆଉ ଏପଟେ ଆପଣଙ୍କୁ ଦେଖେଇବି ଆମର କଡକନାଥ କୁକୁଡା। ଦେଖନ୍ତୁ ଦର୍ଶକ ବନ୍ଧୁ, କଡକନାଥ କୁକୁଡା ଏଇଟା। ଏମାନେ ବି ଆଜୋଲା ଖାଉଛନ୍ତି, ସେମାନଙ୍କୁ ମଧ୍ୟ ଆଜୋଲା ଖାଇବାକୁ ଦିଆଯାଉଛି। ଦର୍ଶକ ବନ୍ଧୁ, ଆମର ଫାର୍ମରେ ଆମେ କୁକୁଡ଼ାମାନଙ୍କୁ ପ୍ରାୟତଃ ଅର୍ଗାନିକ ଫିଡ୍ ଦେଇଥାଉ। ଆପଣ ଦେଖିପାରୁଥିବେ ଏଠାରେ କୁକୁଡ଼ାମାନଙ୍କୁ ଫିଡ୍ ଦିଆହେଇଛି, ଧାନ, ମକା, ଚାଉଳ ଏବଂ ଗହମ ମିଶେଇକି ଦିଆହେଇଛି। ଏପଟେ ଆଜୋଲା ବି ଖାଇବାକୁ ସେମାନଙ୍କୁ ଦିଆଯାଉଛି, ଯାହାଫଳରେ କି ସେମାନଙ୍କର ମିଟ୍ ପୁରା ଆମର ଦେଶୀ କୁକୁଡ଼ାର ଯେମିତି ଆପଣ ପାଇବେ ସେମିତି ସେଇ ସ୍ୱାଦ ପାଇପାରିବେ। ଫାର୍ମରେ ଯେଉଁ ଫିଡ୍ ଦିଆଯାଏ ସେଥିରେ ଦେଶୀ କୁକୁଡ଼ାର ସ୍ୱାଦ ନଥାଏ। ଦେଶୀ କୁକୁଡା ଫାର୍ମ ହେଲେ ବି ଫାର୍ମରେ ଦେଶୀ କୁକୁଡା ଥାଏ, କିନ୍ତୁ ତାର ଟେଷ୍ଟରେ ଦେଶୀ କୁକୁଡ଼ାର ସ୍ୱାଦ ନଥାଏ। ଏଇଟା ସବୁ କଡକନାଥ କୁକୁଡା। ସେମାନେ ଏଠି ଆମେ ଦେଖିବାକୁ ପାରିବୁ ଏବେ ଲିମ୍ବ ପତ୍ର ବି ସେମାନଙ୍କୁ ଖାଇବାକୁ ଦିଆଯାଉଛି। ସେମାନେ ଲିମ୍ବ ପତ୍ର ଗୋଟେ ଗୋଟେ ଖାଇଲେ ସେମାନଙ୍କର ଦେହରେ ରୋଗ ହେବାର ଚାନ୍ସେସ୍ କମ୍ ଥାଏ ଏବଂ ସେମାନଙ୍କର ଦେହ ଭଲ ରହେ। ଏଇଟା ଏପଟେ ସବୁ କଡକନାଥ କୁକୁଡା ଅଛନ୍ତି। ବାହାରେ ସବୁ ଦେଶୀ କୁକୁଡ଼ାଙ୍କୁ ଛାଡ଼ି ଦିଆଯାଇଛି, ଏମାନଙ୍କୁ ବି ଛାଡ଼ି ଦିଆଯାଇଛି। ଏମାନେ ବାହାରୁ ଆସିକି ପୁଣି ଭିତରକୁ ଯାଇଛନ୍ତି, ଭିତରେ ଖାଇବାକୁ ଦିଆଯାଇଛି ବୋଲି। ଏପଟେ କଡକନାଥ କୁକୁଡା ବାହାରେ ବୁଲୁଛନ୍ତି ଏଇଟା। ଦର୍ଶକ ବନ୍ଧୁ, ଏ ଭିତରେ ଆମର କଡକନାଥ ଆଉ ଦେଶୀର ମିଶିକି ଆମେ ରଖିଛୁ, ଯୋଉଟାକି ଛୋଟ ସାଇଜର ଟିକେ ଅଛନ୍ତି, ଛୋଟ ସାଇଜର କୁକୁଡା ଗୁଡ଼ିକ। ଏଇଟା ସବୁ ପାଖାପାଖି 1.5 ମାସରୁ 2 ମାସର କୁକୁଡା ଏଇଟା। ଏମାନଙ୍କୁ ବର୍ତ୍ତମାନ ଆଜୋଲା ଦିଆଯାଇଥିଲା ଖାଇବାକୁ, ଏମାନେ ଖାଇସାରିଲେଣି। ଏବଂ ଦେଖନ୍ତୁ, ଏମାନେ ଲିମ୍ବ ପତ୍ର ଖାଉଛନ୍ତି। ତାଙ୍କର ଦେହରେ ଯୋଉ ରୋଗ ହେଇଥାଏ ସେ ରୋଗକୁ ପ୍ରତିଷେଧକ ଭାବରେ ଆପଣ ଲିମ୍ବ ପତ୍ର ମାସକୁ 4-5 ଦିନ ଦେଇପାରିବେ।
ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କର କଡକନାଥ ଚିକେନ କିମ୍ବା ଦେଶୀ ଚିକେନ, ଆପଣ ପୁରା ଅର୍ଗାନିକ ଚିକେନ ଦରକାର କରୁଥାନ୍ତି, ତ ଆପଣ ଆମ ନମ୍ବରରେ କଲ୍ କରି ଆମଠାରୁ ଆସିକି ନେଇପାରିବେ ପୁରା ଅର୍ଗାନିକ ଦେଶୀ କୁକୁଡା ଆଉ କଡକନାଥ କୁକୁଡା। ମୁଁ ଆପଣଙ୍କୁ ବି ଦେଖେଇବି, ମୋ ପାଖରେ ଆହୁରି ବି ତା ବିଭିନ୍ନ ପ୍ରକାର ସାଇଜର କୁକୁଡା ଅଛନ୍ତି ଏ ଭିତରେ। ଦେଖନ୍ତୁ, ଏଇଟା ହଉଛି ହାସିଲ କୁକୁଡା। ହାସିଲର ବଡ ସାଇଜ କୁକୁଡା ଏଇଟା, ଗୋଟାକ 3 କେଜି ପାଖାପାଖି ହେବେ। ଏଇ ସାଇଜ କୁକୁଡା ମୋ ପାଖରେ 5 6ଟା ଅଛନ୍ତି ଏବେ, ଆଉ ବାକି ସବୁ ବିକି ସାରିଛି। ବାହାରେ ବି ଅଛନ୍ତି 2 3ଟା, ବ୍ରିଡିଂ ପାଇଁ ମୁଁ ରଖିଛି। ଆଉ ଭିତରେ ଏଇଠି ଦେଖନ୍ତୁ, ଏଇଟା ସବୁ ଦେଶୀ କୁକୁଡା। ଏଇଟା ଆଉ ଗୋଟେ ସାଇଜର ଅଛନ୍ତି, 2 ମାସରୁ 2.5 ମାସର କୁକୁଡା ଏଇଟା ସବୁ ଅଛନ୍ତି ଏପଟେ। ଏମାନଙ୍କୁ ଏବେ ଆଜୋଲା ଖାଇବାକୁ ଦିଆଯାଇଥିଲା। ଏସବୁ ପିଓର ଦେଶୀ କୁକୁଡା, ଆମର ଗାଉଁଲି ଦେଶୀ ଗାଁରେ ଯୋଉ କୁକୁଡା ଆପଣ ଦେଖିବାକୁ ପାଇବେ, ଏଇ କୁକୁଡା ସବୁ ଏଇଟା ଦେଖନ୍ତୁ। ଆଉ ଦର୍ଶକ ବନ୍ଧୁ, ଏପଟେ ଏଇଟା ହଉଛନ୍ତି ଆମର କଡକନାଥ ଚିକ୍ସ। ଏବେ ପାଖାପାଖି ଏଠି 250ରୁ 300 ପାଖାପାଖି ଚିକ୍ସ ଅଛନ୍ତି। ଦେଖନ୍ତୁ, ଏଇଟା ସବୁ ହଉଛନ୍ତି ବର୍ତ୍ତମାନ 25 ଦିନର ଛୁଆ। ଏଇଟା 25 ଦିନ ହେଇଗଲାଣି। ଅଲରେଡି ଭ୍ୟାକ୍ସିନ ଆମର ହେଇଯାଇଛି, ରାଣୀକ୍ଷେତ ଏବଂ ରାଣୀକ୍ଷେତ ଭ୍ୟାକ୍ସିନ ହେଇଛି, ଗମ୍ବର ବି ଭ୍ୟାକ୍ସିନ ହେଇଯାଇଛି। ଦେଖନ୍ତୁ, ଚିକ୍ସ ଗୁଡା ପୁରା ଆକ୍ଟିଭ ଅଛନ୍ତି। ଚିକ୍ସ ବଢିଆ ଆକ୍ଟିଭ ହେଇକି, ଚିକ୍ସ ପୁରା ଆକ୍ଟିଭ ବୁଲୁଛନ୍ତି, ଖାଉଛନ୍ତି। କଡକନାଥ ଚିକ୍ସ ଏଗୁଡା ଖାଲି। ଦର୍ଶକ ବନ୍ଧୁ, କଡକନାଥ ଚିକ୍ସ ବର୍ତ୍ତମାନ ମୋ ପାଖରେ ଆଭେଲେବଲ ଅଛି, ପୁରା ଭ୍ୟାକ୍ସିନ ହେଇଯାଇଛି। ଆପଣ ଚାହିଁଲେ ବି ଆସିକି ନେଇପାରିବେ। ଦର୍ଶକ ବନ୍ଧୁ, ୟା ଭିତରେ ଆମର 25 ଦିନରୁ ଗୋଟେ ମାସ ଭିତରେ ସବୁ ଚିକ୍ସ ଅଛନ୍ତି, ଯୋଉଟା ଦେଖିଥିବେ କଡକନାଥ ଚିକ୍ସ ସବୁତକ 25ରୁ 30 ଦିନ ଭିତରେ ଅଛି ସବୁଠୁ। ଆମର 2ଟା ବ୍ୟାଚରେ ସବୁ ହ୍ୟାଚିଂ ହେଇଥିଲା, 250 ପିସ୍ ଟୋଟାଲ। ଆଉ ମୁଁ ଆପଣଙ୍କୁ ଏପଟେ ଦେଖାଉଛି, ଏଇଟା ମୁଁ ନିଜେ ଆମର ସଉକରେ ରଖିଛି ଗୁଣ୍ଡୁରି। ଏଇଟା ଏବେ ସେଲ୍ ପାଇଁ ନାହିଁ, କିନ୍ତୁ ଆପଣଙ୍କୁ ଦେଖେଇ ଦଉଛି ଗୁଣ୍ଡୁରି ଚିକ୍। ଏଇଟା ବର୍ତ୍ତମାନ 15 ଦିନର ହେଇଛନ୍ତି। ଏମାନେ ଆଉ 15-20 ଦିନ ପରେ ଏଗ୍ ଦେବେ, ଅଣ୍ଡା ଦେବେ। ବର୍ତ୍ତମାନ ଏମାନେ ଆଉ 15 ଦିନ ପରେ ଅଣ୍ଡା ଦେବେ ସବୁ ଗୁଣ୍ଡୁରି କ୍ୱେଲ ବାର୍ଡ। ଦର୍ଶକ ବନ୍ଧୁ, ମୋର ଫାର୍ମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆପଣଙ୍କର ଯେକୌଣସି ପ୍ରଶ୍ନ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ, ମୁଁ ତାର ଉତ୍ତର ଦେବି ଆଉ ଗୋଟେ ଭିଡ଼ିଓରେ। ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆଉଥରେ ଆପଣଙ୍କୁ ମୋ ବାହାରର କୁକୁଡା ଯେଉଁ ବୁଲୁଛନ୍ତି ତାଙ୍କୁ ଆଉଥରେ ଦେଖେଇ ଦେଉଛି। କମ୍ପ୍ଲିଟ୍ ଫାର୍ମ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, ପୁରା ଅର୍ଗାନିକ ଫ୍ରି ରେଞ୍ଜ ଫାର୍ମ। କୁକୁଡା ମାନେ ଦେଖିବେ ଆପଣଙ୍କୁ ପୁରା ବାହାରେ ବୁଲିକି ନିଜେ ନିଜେ ଖାଉଛନ୍ତି। ଏମିତି ଫାର୍ମ ଆପଣ ବହୁତ କମ୍ ଦେଖିବାକୁ ପାଇବେ, ଯୋଉଠିକି କୁକୁଡାମାନଙ୍କୁ ପିଓର ଅର୍ଗାନିକ ୱେରେ ସେମାନଙ୍କୁ ରଖାଯାଉଛି। ଏବଂ ୟାର ରେଟ୍ ବି, ଆମର କୁକୁଡାମାନଙ୍କର ରେଟ୍ ବି ସେମିତି ଅର୍ଗାନିକ କୁକୁଡା ଯେମିତି ଅର୍ଗାନିକ ଜିନିଷ ବାହାରେ ଯେମିତି ଅର୍ଗାନିକ ଫଳ କିମ୍ବା ଯାହା ବି ଅର୍ଗାନିକ ଜିନିଷ ଯେମିତି ଆପଣଙ୍କ ମାର୍କେଟରେ ପାଇବେ, ତାର ଦାମ ଟିକେ ଅଧିକ ଥାଏ। ଆମ କୁକୁଡାମାନଙ୍କର ଦାମ ବି ସେମିତି ଅଲଗା, ମାନେ ଯୋଉ ଫାର୍ମରେ କୁକୁଡାମାନଙ୍କୁ 2-3 ମାସରେ 1 କେଜି କରିକି ବିକି ଦିଅନ୍ତି, ସେ ଫାର୍ମରେ ସେମାନେ ସେମାନଙ୍କୁ ଯେଉଁ ମାର୍କେଟରେ ଯେଉଁ ଫିଡ଼୍ ମିଳୁଛି, ପ୍ୟାକେଟ୍ ଫିଡ଼୍, ସେମାନେ ଖାଇକି ଖାଇବାକୁ ଦିଅନ୍ତି ଏବଂ 3 ମାସ ପରେ ସେମାନଙ୍କୁ 1 କେଜି, 1.5 କେଜି କରିକି ବିକନ୍ତି। ବଟ୍ ଆମ କୁକୁଡ଼ା ଏମାନେ ସବୁ ବଢ଼ିବା ପାଇଁ, 1 କେଜି ହେବା ପାଇଁ ମିନିମମ୍ 4ରୁ 5 ମାସ ଲାଗେ, ଯେହେତୁ ଏମାନେ ବାହାରେ ବୁଲିକି ଖାଉଛନ୍ତି ନିଜେ ନିଜେ। ଏମାନଙ୍କ ଆପଣଙ୍କୁ ଦେଖିଥିବେ ଫାର୍ମ ପୁରା କୁକୁଡ଼ାମାନେ ସବୁ ଅଛନ୍ତି ଗଛ ତଳେ, ସେମାନେ ନିଜେ ନିଜେ ତାଡ଼ିକି ଖାଉଛନ୍ତି। ଦର୍ଶକ ବନ୍ଧୁ, ମୋ ଫାର୍ମଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ ଏବଂ ମୋ ନମ୍ବରରେ ଆପଣ କଣ୍ଟାକ୍ଟ କରି ମୋଠୁ କଡକନାଥ ଚିକ୍ସ, ଦେଶୀ ଚିକ୍ସ, ଦେଶୀର ଚିକ୍ସ ବର୍ତ୍ତମାନ ନାହିଁ, ସେ ବଡ଼ ସାଇଜ୍ ଯାହା ଅଛି ସବୁ 2 ମାସ, 3 ମାସ, 2.5 ମାସ ଏମିତି ସବୁ ଚିକ୍ସ ଅଛି ବିଭିନ୍ନ ଭେରାଇଟିର, ବିଭିନ୍ନ ସାଇଜ୍ର। ସେଇ ଚିକ୍ସ ଆପଣ ନେଇପାରିବେ। ଆଉ କଡକନାଥ ଚିକ୍ସ ବି ଆପଣ ମୋଠୁ ନେଇପାରିବେ। ଯେକୌଣସି ବ୍ୟକ୍ତି ଯଦି ଏମାନଙ୍କର ସେମାନଙ୍କୁ ଡକ୍ଟର କହିଛନ୍ତି କି କଡକନାଥ ଚିକେନ ଖାଇବା ପାଇଁ ଏବଂ ସେମାନେ ଅର୍ଗାନିକ କଡକନାଥ ଚିକେନ ଖୋଜୁଛନ୍ତି, ତ ମୋତେ କଣ୍ଟାକ୍ଟ କରିପାରିବେ। କଡକନାଥ କୁକୁଡା ବର୍ତ୍ତମାନ blood pressure, high blood pressure ଆଉ ଯେଉଁମାନଙ୍କର ସୁଗାର ଅଛି, ଡାଇବେଟିକ୍ କିମ୍ବା ପ୍ରେଗନେଣ୍ଟ ଓମେନ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ କଡକନାଥ ଚିକେନ ଗୋଟେ ବଢ଼ିଆ, ମାନେ ଆକ୍ଚୁଆଲି ବହୁତ ଗୋଟେ ଭଲ ଚିକେନ, ଯେଉଁଟାକି ସେମାନଙ୍କୁ ବହୁତ ଗୁଡ଼ିଏ ଲାଭ ଦେଇଥାଏ। ସାଧାରଣ ଲୋକମାନଙ୍କ ପାଇଁ ବି କଡକନାଥ ଚିକେନ ବହୁତ ଭଲ, କିନ୍ତୁ ତାର ରେଟ୍ ଟିକେ ହାଇ ଥାଏ ଅଲଗା କୁକୁଡ଼ାମାନଙ୍କ ଠାରୁ, କାରଣ ତାର ଟେଷ୍ଟ ବି ସେମିତି ଏବଂ ତା ଭିତରେ ପ୍ରୋଟିନ୍ର ପରିମାଣ ବି ବହୁତ ଅଧିକ ପରିମାଣରେ ଥାଏ। ଗୋଟେ ଦେଶୀ କୁକୁଡ଼ାର ଦେହରେ ଯେତିକି ପ୍ରୋଟିନ୍ ଥାଏ, ଗୋଟେ କଡ଼କନାଥର ତାର 2 ଗୁଣ ଥାଏ। ସେଥିପାଇଁ ତାର ରେଟ୍ ବି ଆଉ ଟିକେ ଅଧିକ ତାଠୁ ଆସେ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଦେଖାଉଥିଲି ଏଇ ଯେଉଁ କୁକୁଡ଼ା, ଏଇଟା ହେଉଛନ୍ତି ହାସିଲ କୁକୁଡ଼ା। ଏମାନଙ୍କ ଓଜନ ପାଖାପାଖି 3 କେଜି ହେବ ଆଉ ଏମାନଙ୍କୁ ଯଦି ଦାନା ଦେଇକି ରଖିବେ, ଏମାନେ 5 କେଜି ବି ହେଇପାରନ୍ତି ଆଗକୁ। ଏଇଟା ହେଉଛି ମୋର ଗୋଟେ ବ୍ରିଡର କୁକୁଡ଼ା। ଏଇଟା ଗୋଟେ ବ୍ରିଡର ଥିଲା ଫାଷ୍ଟରୁ, ମୁଁ ୟାକୁ ରଖିଛି, ପ୍ରାୟ 2 ବର୍ଷ ହେଲାଣି ଆମେ ଏଇ ଅଛି ଆଉ ମୋତେ ବହୁତ ବ୍ରିଡିଂ କରିକି ଦେଇଛି। ଦେଖନ୍ତୁ, ଆକୁ ମୁଁ 2 ବର୍ଷ ପାଖାପାଖି ରଖିଲିଣି ଏବଂ ମୋତେ ବହୁତ ଗୁଡ଼ିଏ ଛୁଆ ଦେଇଛି। ମାନେ ବ୍ରିଡିଂ କରିକି ମୁଁ ୟାଠାରୁ ବହୁତ ଗୁଡ଼ିଏ ଛୁଆ ପାଇଛି। ଏହାର ଓଜନ ବର୍ତ୍ତମାନ 3.5 କିଲୋ ପାଖାପାଖି ହବ। ଦେଖନ୍ତୁ, ଆଉ ଦେଶୀର ବି ବହୁତ ଭଲ ଭଲ ଗଞ୍ଜା ମୋ ପାଖରେ ଅଛନ୍ତି, ଯୋଉଟାକି ଦେଖିବେ ଆପଣ ଏଇଠି ପିଓର ଦେଶୀ ଗଞ୍ଜା। ଏଇଟା ଦୁଇଟା ଅଛନ୍ତି ଏଇଠି, ଆଉ ଏଠି ଗୋଟେ ବି ଅଛି, ଭିତରେ ବି ଆହୁରି ଅଛନ୍ତି ଅଲଗା। କଡ଼କନାଥର ବି ବହୁତ ଭଲ ଭଲ ଗଞ୍ଜା ଅଛନ୍ତି ମୋ ପାଖରେ, ଯେକୌଣସି ବ୍ୟକ୍ତି ସଉକରେ ବି ନେଇକି ରଖିପାରିବେ। ଏ କୁକୁଡ଼ା ଆପଣଙ୍କର ଲାଇଫ ଲଙ୍ଗ, ମାନେ ପାଖାପାଖି 2 ବର୍ଷ 3 ବର୍ଷ ବି ରହିବେ, କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଏମାନଙ୍କୁ ଫିଡ୍ ଆମେ କିଛି ବାହାର ଫିଡ୍ ଦଉନା, ସବୁ ନ୍ୟାଚୁରାଲ ଫିଡ୍ ଏମାନେ ଖାଆନ୍ତି। ତ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ ମୋର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋ ଫାର୍ମ ଆପଣଙ୍କୁ କେମିତି ଲାଗିଲା ଏବଂ ଯେକୌଣସି ବ୍ୟକ୍ତି ଯେକୌଣସି ବ୍ରିଡର କୁକୁଡ଼ା ଚାହୁଁଥିଲେ ମୋତେ ଆପଣ କଲ୍ କରି ମୋ ଠାରୁ ଆସି ନେଇପାରିବେ। ଆମର ଫାର୍ମ ଠିକଣା ହେଲା ରତାପାଟ, ଆମର ବଡମ୍ବା ବ୍ଲକ, କଟକ ଜିଲ୍ଲାରେ ଅଛି ଏଇଟା। ଗାଁର ନାଁ ହେଲା ଆମର ରତାପାଟ। ରତାପାଟରେ ଆମର ଏଇ ଫାର୍ମ ଅଛି, ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ମୁଁ ତ ମୋର ଆଡ୍ରେସ୍ କହୁଛି ଏବଂ ଫାର୍ମ ବି ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ସିଓର ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସାଙ୍ଗରେ ମୋର ଭିଡ଼ିଓଟାକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।